ମମତା ମହାନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ମମତାଙ୍କ ନାଁ ଘୋଷଣା କରିଛି ବିଜେପି। ନିକଟରେ ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ମମତା। ଆଜି ମମତାଙ୍କ ନାଁରେ ମୋହର ମାରିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟସଭା ପ୍ରାର୍ଥୀ ଭାବରେ ତାଙ୍କୁ ଚୟନ କରାଯାଇଥିବାରୁ ସେ ଓଡ଼ିଶା ପାଇଁ କାମ କରିବେ ବୋଲି କହିଛନ୍ତି ମମତା ମହାନ୍ତ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ପୁନର୍ବାର ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି ଏବଂ ଯେଉଁ ମୋ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ହାସିଲ କରିପାରିବି ବୋଲି ମୋର ଭରସା ଏବଂ ବିଶ୍ୱାସ ଅଛି। ଆଜି ଯେଉଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ମୋ ନାମକୁ ମନୋନୀତ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ, ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଯେ କି କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଯେଉଁ ଆମର ଅମିତ ଶାହାଜୀଙ୍କୁ ଏବଂ ଯେ କି ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ, ପରିବାରର ସମସ୍ତ ସଦସ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି ଆଜି ମୋତେ ମନୋନୀତ କରିଥିବାକୁ ରାଜ୍ୟସଭାକୁ।